ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଅଙ୍କିତା। କର୍ଲାମୁଣ୍ଡାରେ ମଣ୍ଡି ଖୋଲିବା 5 ଦିନ ପରେ ମଧ୍ୟ ଉଠୁନି ଧାନ,ଚାଷୀଙ୍କ ରାସ୍ତା ରୋକ।
ମଣ୍ଡି ଖୋଲିବାର 5 ଦିନ ବିତିଲା, ଚାଷୀ ମଣ୍ଡିରେ ଧାନ ଆଣି ରଖିଲେ, କିନ୍ତୁ ମିଲର୍ସ କିଣିଲେ ନାହିଁ, ପ୍ରଶାସନ ବି ଶୁଣିଲା ନାହିଁ। ଶେଷରେ ଚାଷୀ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଲେ। ଏଭଳି ଘଟଣା କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରେ ଦେଖିବାକୁ ମିଳିଛି। ଗତ ସୋମବାର ଦିନ ବିଧିବଦ୍ଧ ଭାବରେ କଲାମୁଣ୍ଡା ବ୍ଲକର କଲାମୁଣ୍ଡା, ରିଷିଡ଼ା ଓ ଜୋରାଡ଼ବରାଠାରେ ବିଧିବଦ୍ଧ ଭାବରେ ମଣ୍ଡି ଖୋଲିଲା। କଲାମୁଣ୍ଡା ମଣ୍ଡିରେ 25 ଜଣ ଚାଷୀ 1000 କ୍ୱିଣ୍ଟାଲ ଧାନ ଗଦା କରି ରଖିଲେ। ହେଲେ ଏଠାରୁ ଧାନ ଉଠାଇବାକୁ ଥିବା ମିଲର୍ସମାନେ ଆସି ଏଫ୍କ୍ୟୁ ମାନର ଧାନ ନେବା ଆଳରେ କ୍ୱିଣ୍ଟାଲ ପିଛା 5 କେଜି ଧାନ କଟନୀ ଛଟନୀ କରିବାକୁ ଅଡ଼ି ବସିଲେ। ଅନ୍ୟପଟେ ଚାଷୀମାନେ 5 କେଜି କଟନୀ ଛଟନୀରେ ଧାନ ଦେବାକୁ ଅମଙ୍ଗ ହେଲେ, ଯାହାଫଳରେ ମଣ୍ଡିରୁ ଉଠିପାରୁନି ଧାନ। ଦୀର୍ଘ 5 ଦିନ ହେଲା ଚାଷୀ ମଣ୍ଡିରେ ଧାନ ରଖି ଶୀତ କାକରରେ ପଡ଼ି ରହିଛି। ପ୍ରଶାସନ ଅଧିକାରୀଙ୍କୁ ଚାଷୀମାନେ ସମସ୍ୟା ସମ୍ପର୍କରେ ଅବଗତ କଲେ ମଧ୍ୟ ଅଧିକାରୀମାନେ ଧାନ କ୍ରୟ ହେବା ନେଇ ସମୟ ଦେଇ ଗଡ଼ାଇ ଚାଲିଲେ। ଆଉ କିଛି ସୁଫଳ ନ ମିଳିବାରୁ ଗତକାଲି ଅପରାହ୍ନରେ ଚାଷୀମାନେ କଲାମୁଣ୍ଡା ମୁଖ୍ୟ ରାସ୍ତାରେ ଧାନ ରଖି ରାସ୍ତା ରୋକ କରିଛନ୍ତି, ଯାହାଫଳରେ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ଚାଷୀମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ସରକାରୀ ନିୟମ ମୁତାବକ ଏଫ୍କ୍ୟୁ ମାନର ଧାନ କ୍ରୟ କରିବାର ନିୟମ ଥିଲେ ହେଁ ଚଳିତ ବର୍ଷ ମରୁଡ଼ି ଓ ରୋଗ ପୋକ ଯୋଗୁଁ ଅନେକ ଚାଷୀଙ୍କ ଧାନର ମାନ ଏଫ୍କ୍ୟୁ ମାନର ହୋଇପାରୁନାହିଁ, ଯାହାର ଫାଇଦା ମିଲର୍ସମାନେ ଉଠାଇବାକୁ ଚେଷ୍ଟା କରି ମଣ୍ଡିରେ ମନମର୍ଜି କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବର୍ଷସାରା ଅକ୍ଳାନ୍ତ ପରିଶ୍ରମ ପରେ ଚାଷୀ ଶେଷରେ ଅମଳ କରିଥିବା ଧାନ ବିକ୍ରୟ କରିବାକୁ ଏବେ ବାରଦୁଆର ଶୁଣ୍ଢିପିଟା ହେବାକୁ ପଡୁଛି। ସରକାରୀ ମଣ୍ଡିରେ ଧାନ ବିକ୍ରୟ ପାଇଁ ଦହଗଞ୍ଜ ହୋଇ ଶେଷରେ ଶାଗ ମାଛ ଦରରେ ଦଲାଲ ହାତରେ ଟେକି ଦେବାକୁ ବାଧ୍ୟ ହେଉଛି ଚାଷୀ। କଲାମୁଣ୍ଡାରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ଯୁବ କଂଗ୍ରେସ ନେତାଙ୍କ ଦ୍ୱାରା କର୍ମି ବୈଠକ ଅନୁଷ୍ଠିତ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଟିକେଟରେ ଭୋଟ ଲଢ଼ିବା ପାଇଁ ବେଶ୍ କିଛିଦିନ ଧରି ଜନମତ ଲୋଡୁଥିବା ଯୁବ କଂଗ୍ରେସ ନେତା ପ୍ରଶାନ୍ତ ପ୍ରଧାନ ରବିବାର ପୂର୍ବାହ୍ନରେ ନିଜ ଅନୁଗତମାନଙ୍କୁ ନେଇ ଓଳାଶୁଣୀ ପୀଠରେ ଏକ କର୍ମୀ ବୈଠକ ଆୟୋଜନ କରିଥିଲେ। ରାଜ୍ୟଠାରୁ ଆରମ୍ଭ କରି ବ୍ଲକ ସ୍ତରରେ କଂଗ୍ରେସ ସ୍ଥିତି ଶୋଚନୀୟ ହୋଇପଡ଼ିବା, ସାଧାରଣ ଲୋକଙ୍କଠାରୁ ଦଳ ଦୂରେଇ ଯିବା ଓ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ କଂଗ୍ରେସର ନୈତିକ ମନୋବଳ ଭୁଶୁଡ଼ି ପଡ଼ିବା ଭଳି ସ୍ଥିତି ସୃଷ୍ଟି ହୋଇଥିବାରୁ ପ୍ରଶାନ୍ତ ଖୁବ୍ଶୀଘ୍ର ଦଳ ଛାଡ଼ିବା ପାଇଁ ଘୋଷଣା କରିବାର ଆଭାସ ମିଳିଛି। ତେବେ ସେ ଶାସକ ବିଜେଡିରେ ସାମିଲ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳର ଶିମିଳିପଡାରେ ଅଷ୍ଟମ ପ୍ରହର ଓ ନାମଯଜ୍ଞ ଅନୁଷ୍ଠିତ।
ଗତକାଲି ଅନୁଗୁଳର ଶିମିଳିପଡ଼ାଠାରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁଙ୍କ ନାମ ନେଇ ଅଷ୍ଟପ୍ରହର ନାମଯଜ୍ଞଟିକୁ ପାଳନ କରାଯାଇଥିଲା। ଅନୁଗୁଳର ଜିଲ୍ଲା କଂଗ୍ରେସ ସଭାପତି ତଥା ସମାଜସେବୀ ବିପ୍ଳବ ଜେନା ଏହି ନାମଯଜ୍ଞ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଭଗବାନଙ୍କର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜକୁ ଭଗବାନଙ୍କ ଚରଣରେ ମନ ଲଗାଇ ବଡ଼ ଆନନ୍ଦ ସହକାରେ ନିଜ ହାତରେ ଭକ୍ତମାନଙ୍କୁ ଭଗବାନଙ୍କର ପ୍ରସାଦ ବାଢ଼ିଥିଲେ। ଆୟୋଜିତ ହୋଇଥିବା ଅଷ୍ଟପ୍ରହର ନାମଯଜ୍ଞର କର୍ମକର୍ତ୍ତାଙ୍କର ଗହଣରେ ରହି ମନରେ ଖୁସି ଅନୁଭବ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରିରେ ଡିଆରଡିଏ ସମ୍ମିଳନୀ କକ୍ଷରେ ମାଲ୍ୟବନ୍ତ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ମାଲକାନଗିରିରେ ସ୍ଥିତ ଡିଆରଡିଏ ସମ୍ମିଳନୀ କକ୍ଷରେ ମାଲ୍ୟବନ୍ତ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାପାଳ ସଭାପତିତ୍ୱ କରିଥିଲେ। ଆଗାମୀ 7, 8, 9, 10 ତାରିଖରେ ବ୍ଲକରେ ଏବଂ 11, 12, 13 ତାରିଖରେ ଜିଲ୍ଲାରେ ଦଣ୍ଡକାରଣ୍ୟ ପଡ଼ିଆରେ ଆୟୋଜନ ହେବ ଏବଂ ପଲ୍ଲିଶ୍ରୀ ମେଳା 11ରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକର ନିଶ୍ଚିନ୍ତକୋଇଲି ଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱରଠାରେ ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଫାଇନାଲ ଫୁଟବଲ ଖେଳ ଉଦଯାପିତ ହୋଇଯାଇଛି। ଗତ 24 ତାରିଖରୁ ଆରମ୍ଭ ହୋଇଥିବା ଏହି ଫୁଟବଲ ମ୍ୟାଚ୍ ଗତକାଲି ଶେଷ ହୋଇଛି। ରାଜ୍ୟର ବଛା ବଛା 8ଟି ଦଳ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଖେଳରେ ଫ୍ରେଣ୍ଡସ୍ ପାରାଡାଇଜ୍ କ୍ଲବ ଜଟଣୀକୁ 0-1 ଗୋଲରେ ପରାଜିତ କରି ଜଗା ୟୁନାଇଟେଡ୍ କ୍ଲବ ଭୁବନେଶ୍ୱର ବିଜୟୀ ଘୋଷିତ ହୋଇଥିଲା। ଉଭୟ ଦଳକୁ ମୁଖ୍ୟ ଅତିଥି ଯଥାକ୍ରମେ କପ୍ ଓ ସିଲ୍ଡ ସହ ଆର୍ଥିକ ପ୍ରୋତ୍ସାହନ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ଆସୋସିଏସନ ସଭାପତି ଅନନ୍ତରାମ ସିଂ, ଅଶୋକ କୁମାର ଓଝା ପ୍ରମୁଖ ଉପସ୍ଥିତ ଥିଲେ। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚିଲିକାରେ ଦିନକୁ ଦିନ ବଢି ଚାଲିଛି ପକ୍ଷୀ ଶିକାର।
ଚିଲିକାରେ ବେଆଇନ ପକ୍ଷୀ ଶିକାର ଥମିବାର ଯେମିତି ନାଁ ଧରୁନାହିଁ। ବନ୍ୟପ୍ରାଣୀ ବିଭାଗର ସମସ୍ତ କଟକଣାକୁ ଯେପରି ଫୁ କରି ଉଡ଼ାଇ ଦେଇଛନ୍ତି ଏହି ପକ୍ଷୀ ଶିକାରୀ। କାଳୁପଡ଼ା ଘାଟ ଜେଟି ନିକଟରେ ଚଢ଼ଉ କରି ଜଣେ ପକ୍ଷୀ ଶିକାରୀକୁ ଗିରଫ କରିଛି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ। ଶିକାରୀ ନିକଟରୁ 7ଟି ବିଦେଶାଗତ ପକ୍ଷୀ ସହ ଗୋଟିଏ ଦେଶୀ ଡଙ୍ଗା ଜବତ କରିଛି। ଟାଙ୍ଗୀ ଥାନା ବାଉଁଶବଳ ଗ୍ରାମର ଭାସ୍କର ପ୍ରଧାନଙ୍କୁ ପକ୍ଷୀ ଶିକାର କରିବା ଅଭିଯୋଗରେ ଗିରଫ କରିଛି ବନ୍ୟପ୍ରାଣୀ ବିଭାଗ। ଗିରଫ ଶିକାରୀ ପକ୍ଷୀଗୁଡ଼ିକୁ ଶିକାର କରି ଡଙ୍ଗାରେ ଫେରୁଥିବା ବେଳେ ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ଶିକାରୀକୁ ଘେରିଯାଇ ଗିରଫ କରିଥିଲେ। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।